ଆକାଶରେ ଫାଟି ଖଣ୍ଡ ବିଖଣ୍ଡିତ ଇରାନର କ୍ଲଷ୍ଟର ମିଜାଇଲ। ତେଲ୍ ଅଭିଭର ସାଭିଡୋର ଟ୍ରେନ୍ ଷ୍ଟେସନରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ମିଜାଇଲ ଆକ୍ରମଣ ପରେ ଇସ୍ରାଏଲ ସେନା ପକ୍ଷରୁ ଜାରି କରାଯାଇଛି ହାଇ ଆଲର୍ଟ। ମଧ୍ୟ ଇସ୍ରାଏଲରେ ଇରାନ ପକ୍ଷରୁ କରାଯାଇଥିବା ମିଜାଇଲ ଆକ୍ରମଣରେ ଅତି କମ୍ରେ 2 ଜଣଙ୍କର ମୃତ୍ୟୁ ହୋଇଛି। ତେଲ୍ ଅଭିଭ ନିକଟବର୍ତ୍ତୀ ରମତଗାନ ଅଞ୍ଚଳରେ ଏକ ଆବାସିକ ବିଲ୍ଡିଂ ଉପରେ ମିଜାଇଲ ପଡ଼ିବାରୁ ଜଣେ ବୟସ୍କ ଦମ୍ପତି ପ୍ରାଣ ହରାଇଛନ୍ତି। ଇସ୍ରାଏଲ ପୋଲିସ ଏବଂ ମାଗେନ୍ ଡେଭିଡ୍ ଆଡମ୍ ଆମ୍ବୁଲାନ୍ସ ସେବା ଅନୁସାରେ ଆଜି ସକାଳେ ଏହି ଆକ୍ରମଣ ହୋଇଥିଲା। ଇରାନର ଏହି ମିଜାଇଲ ଗୁଡ଼ିକରେ କ୍ଲଷ୍ଟର ମୁନିସନ ବ୍ୟବହାର କରାଯାଇଥିବା ସନ୍ଦେହ କରାଯାଉଛି, ଯାହା ଆକାଶରେ ଖଣ୍ଡ ଖଣ୍ଡ ହୋଇ ବିଭିନ୍ନ ସ୍ଥାନରେ ପଡ଼ିଥିଲା। ଏହି ଘଟଣା ପରେ ତେଲ୍ ଅଭିଭ ଏବଂ ଜେରୁଜେଲମ ସମେତ ସମଗ୍ର ଅଞ୍ଚଳରେ ଯୁଦ୍ଧକାଳୀନ ପରିସ୍ଥିତି ସୃଷ୍ଟି ହୋଇଛି। ଇସ୍ରାଏଲ ଉପରେ ଇରାନ କରିଛି ଭୟଙ୍କର ମିଜାଇଲ ମାଡ଼। ଥରିଛି ତେଲ୍ ଆଭିଭ ସହିତ ମଧ୍ୟ ଇସ୍ରାଏଲ। ଆକାଶରେ ଫାଟି ଖଣ୍ଡ ବିଖଣ୍ଡିତ ଇରାନର କ୍ଲଷ୍ଟର ମିଜାଇଲ। ତେଲ୍ ଅଭିଭର ସାଭିଡୋର ଟ୍ରେନ୍ ଷ୍ଟେସନରେ ହୋଇଛି ବ୍ୟାପକ କ୍ଷୟକ୍ଷତି। ଆଉ ମିଜାଇଲ ଆକ୍ରମଣ ପରେ ଇସ୍ରାଏଲ ସେନା ପକ୍ଷରୁ କରାଯାଇଛି ହାଇ ଆଲର୍ଟ। ମଧ୍ୟ ଇସ୍ରାଏଲରେ ଇରାନ ପକ୍ଷରୁ କରାଯାଇଥିଲା ମିଜାଇଲ ଆକ୍ରମଣ, ଆଉ ଏଥିରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। ତେଲ୍ ଅଭିଭ ନିକଟବର୍ତ୍ତୀ ରମତଗାନ ଅଞ୍ଚଳରେ ଏକ ଆବାସିକ ବିଲ୍ଡିଂ ଉପରେ ମିଜାଇଲ ପଡ଼ିବାରୁ ଜଣେ ବୟସ୍କ ଦମ୍ପତି ପ୍ରାଣ ହରାଇଥିବା ସୂଚନା ମିଳିଛି। ଇସ୍ରାଏଲ ପୋଲିସ ଏବଂ ମାଗେନ୍ ଡେଭିଡ୍ ଆର୍ମ ଆମ୍ବୁଲାନ୍ସ ମିଜାଇଲ ଗୁଡ଼ିକର କ୍ଲଷ୍ଟର ମ୍ୟୁନିସନ ବ୍ୟବହାର କରାଯାଇଥିବା ସନ୍ଦେହ କରୁଛନ୍ତି, ଯାହା ଆକାଶରେ ଖଣ୍ଡ ଖଣ୍ଡ ହୋଇ ବିଭିନ୍ନ ସ୍ଥାନରେ ପଡ଼ିଥିଲା। ଏହି ଘଟଣା ପରେ ତେଲ୍ ଅଭିଭ ଏବଂ ଜେରୁଜେଲମ ସମେତ ସମଗ୍ର ଅଞ୍ଚଳରେ ଯୁଦ୍ଧକାଳୀନ ପରିସ୍ଥିତି ସୃଷ୍ଟି ହୋଇଛି। ଭୟାବହତା ବଢ଼ୁଥିବା ବେଳେ ଆହୁରି ଭୟଙ୍କର କ୍ଷୟକ୍ଷତିର ଆଶଙ୍କା କରାଯାଉଛି, କାରଣ ଇସ୍ରାଏଲ ଉପରେ ଇରାନ କରିଛି ଭୟଙ୍କର ମିଜାଇଲ ମାଡ଼। ଗୋଟିଏ ପଟେ ଆମେରିକା ଏବଂ ଇସ୍ରାଏଲ ପକ୍ଷରୁ ଲଗାତାର ଭାବରେ ଇରାନ ଉପରେ ଆଟାକ୍ କରାଯାଉଥିବା ବେଳେ ଇରାନ ମଧ୍ୟ ଲୁଚି ଛପି ବା ସମୟ ଦେଖି ଇସ୍ରାଏଲ ଉପରେ ଆକ୍ରମଣ କରୁଛି ଏବଂ ତେଲ୍ ଆଭିଭ ଉପରେ ଆକ୍ରମଣ କରିଛି ଇସ୍ରାଏଲ। ଆକାଶରେ ଫାଟି ଖଣ୍ଡ ବିଖଣ୍ଡିତ ହୋଇଯାଇଛି ଇରାନର କ୍ଲଷ୍ଟର ମିଜାଇଲ। ତେଲ୍ ଅଭିଭର ସାଭିଡୋର ଟ୍ରେନ୍ ଷ୍ଟେସନରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ସୂଚନା ମିଳିଛି। ମିଜାଇଲ ଆକ୍ରମଣ ପରେ ଇସ୍ରାଏଲ ସେନା ପକ୍ଷରୁ କରାଯାଇଛି ହାଇ ଆଲର୍ଟ। ମଧ୍ୟ ଇସ୍ରାଏଲରେ ଇରାନ ପକ୍ଷରୁ କରାଯାଇଥିବା ମିଜାଇଲ ଆକ୍ରମଣରେ ଅତି କମ୍ରେ 2 ଜଣଙ୍କର ଜୀବନ ଯାଇଥିବା ସୂଚନା ରହିଛି। ଏହାବାଦ ତେଲ୍ ଅଭିଭ ନିକଟବର୍ତ୍ତୀ ରମତଗାନ ଅଞ୍ଚଳରେ ଏକ ଆବାସିକ ବିଲ୍ଡିଂ ଉପରେ ମିଜାଇଲ ପଡ଼ିବାରୁ ଜଣେ ବୟସ୍କ ଦମ୍ପତି ପ୍ରାଣ ହରାଇଛନ୍ତି। ଇସ୍ରାଏଲ ପୋଲିସ ଏବଂ ମାଗେନ୍ ଡେଭିଡ୍ ଆର୍ମ ଆମ୍ବୁଲାନ୍ସ ସେବା ଅନୁସାରେ ଆଜି ସକାଳେ ଏହି ଆକ୍ରମଣ ହୋଇଥିଲା ଏବଂ ଏହା ଅତ୍ୟନ୍ତ ଭୟଙ୍କର ରହିଥିଲା। ଇରାନର ଏହି ମିଜାଇଲ ଗୁଡ଼ିକରେ କ୍ଲଷ୍ଟର ମ୍ୟୁନିସନ ବ୍ୟବହାର କରାଯାଇଥିବା ସନ୍ଦେହ କରାଯାଉଛି, ଯାହା ଆକାଶରେ ଖଣ୍ଡ ଖଣ୍ଡ ହୋଇ ବିଭିନ୍ନ ସ୍ଥାନରେ ପଡ଼ିଥିଲା। ପ୍ରତିରକ୍ଷା ବିଶେଷଜ୍ଞ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଆମ ସହିତ ରହୁଛନ୍ତି। ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନର ସ୍ଥିତି ଆମେ ଦେଖୁଛେ, ଅନୁମାନ କରାଯାଉଥିଲା କିଛିଟା ପରିସ୍ଥିତିରେ ସୁଧାର ଆସିପାରେ, କିନ୍ତୁ ସେ ସମ୍ଭାବନା ବର୍ତ୍ତମାନ ସମୟରେ ଦେଖାଯାଉନାହିଁ, ବରଂ ତିକ୍ତତା ଆହୁରି ବଢ଼ୁଛି, ଭୟାବହତା ଆହୁରି ବଢ଼ୁଛି। ଏଭଳି ସମୟରେ କାହା ପାଇଁ ରାସ୍ତା କ'ଣ? ଇରାନ ପାଇଁ ରାସ୍ତା କ'ଣ? ଆମେରିକା ପାଇଁ ରାସ୍ତା କ'ଣ ଅଛି? ଇସ୍ରାଏଲ ପାଇଁ ଅପସନ୍ କ'ଣ ଅଛି?
ଦେଖନ୍ତୁ, ତିକ୍ତତା ବଢୁନାହିଁ କିଛି। ତିକ୍ତତା ଯାହା ବଢିକିରି ଥିଲା ସେଟା କଣ୍ଟିନ୍ୟୁ କରିକି ରହିଛି। ମାନେ ଯୋଉ ଲେବୁଲର ତିକ୍ତତା ଥିଲା ତାହା ହିଁ ରହିଛି, ଯେତିକି ଲେବୁଲର ଯୁଦ୍ଧ ହଉଥିଲା ତାହା ହିଁ ରହିଛି। କିନ୍ତୁ ମୁଁ ତ ବରଂ କହିବି ଯେ ପ୍ରଥମ 7 ଦିନ ଭିତରେ ଇରାନ ଏବଂ ସହିତ ଇସ୍ରାଏଲ ଏବଂ ଆମେରିକା ଉଭୟ ପରସ୍ପର ପ୍ରତି ଯେତିକି ମିସାଇଲ ବା ଯେତିକି ଡ୍ରୋନ୍ ପରସ୍ପର ଆଡକୁ ଛାଡିଥିଲେ, ତାଠାରୁ ବର୍ତ୍ତମାନ ଯଥେଷ୍ଟ କମିଗଲାଣି। ଆଉ ବର୍ତ୍ତମାନ ଆଜିର ଉପସ୍ଥିତ ଆପଣ ଯେମିତି କହିଲେ, ସମସ୍ତ ଦର୍ଶକଙ୍କୁ ଡେସ୍କ୍ରାଇବ କରିଦେଲେ, ଏଇଟା ଆକ୍ଚୁଆଲି କ୍ଲଷ୍ଟର ମିସାଇଲ। ଏଇ ମିସାଇଲରେ, କ୍ଲଷ୍ଟର ମିସାଇଲରେ କ୍ଲଷ୍ଟର ବମ୍ ଯେମିତି ଥାଏ, ଯେ ଆକାଶ ମାର୍ଗରୁ ପକାଯାଏ, and after a certain height, ଗୋଟେ ପର୍ଟିକୁଲାର ନିର୍ଦ୍ଦିଷ୍ଟ ଉଚ୍ଚତା ପରେ ସେଇ କ୍ଲଷ୍ଟର ବମ୍ରୁ ୱାର ହେଡ୍ ଗୁଡାକ ଅଲଗା ହେଇଯାନ୍ତି ଏବଂ ସେଟା ସେଭଳି ଭାବରେ ଡିଜାଇନ, ସେଟା ପ୍ରାୟ ଦେଢ଼ରୁ କେତେ ଗୁଡେ ଅଛି ବଡ କ୍ଲଷ୍ଟର ବମ୍, ଯିଏକି 1.5 ବର୍ଗ କିଲୋମିଟର ଅଞ୍ଚଳ ମଧ୍ୟ ଚାରିଆଡେ ପଡିବ। ତେଣୁ ଏ ମିସାଇଲ ଖଣ୍ଡ ଖଣ୍ଡ ହେଇନାହିଁ, ବରଂ ଏଇ ମିସାଇଲରେ ଯୋଉ ୱାର ହେଡ୍ ଲାଗିଛି ତାର ଡିଜାଇନ ହଉଛି ଏଇଭଳିଆ ଯେ ଯେତେବେଳେ ବାଲିଷ୍ଟିକ ମିସାଇଲ ପୃଥିବୀର ଆଟମୋସ୍ଫିୟର ବାହାରକୁ ଯାଏ ଏବଂ ତାପରେ ପୁଣି ବହୁତ ସ୍ପିଡରେ ପୃଥିବୀର ଆଟମୋସ୍ଫିୟର ଭିତରକୁ ଆସେ, ତାପରେ ପୃଥିବୀ ପୃଷ୍ଠରୁ ପ୍ରାୟ 1.5 କିଲୋରୁ 2 କିଲୋମିଟର ଉପରେ ସେଇଟାକୁ ଡିଜାଇନ କରାଯାଇଥାଏ। ସେତିକି ବେଳେ ତାର ୱାର ହେଡ୍ ବିଭିନ୍ନ ମଲ୍ଟିପୁଲ ୱାର ହେଡ୍ରେ ବିଭକ୍ତ ହେଇଯାଏ ଏବଂ 1.5ରୁ 2 କିଲୋମିଟର ବର୍ଗ କିଲୋମିଟର ଅଞ୍ଚଳରେ ବିଭିନ୍ନ ଅଞ୍ଚଳକୁ ଯାଏ। ଏଇଟା ଆକ୍ଚୁଆଲି ୟାର ବ୍ୟବହାରକୁ ଗୋଟେ ୟୁଏନ୍ କନଭେନସନ ଅନୁସାରେ ମନା ବି କରାଯାଇଛି ଏବଂ ଏଇଟା ଗୋଟେ ବ୍ୟାଣ୍ଡ ୱେପନ। ତେବେ ବର୍ତ୍ତମାନ ଯୁଦ୍ଧରେ ଯେତେବେଳେ କେହି ହେଲେ କୌଣସି ନିୟମକୁ ମାନୁନାହାନ୍ତି, ସେତେବେଳେ ଆମେ ବ୍ୟାଣ୍ଡ ୱେପନକୁ ନେଇକରି ଅଧିକା ସମୟ ନଷ୍ଟ କରିବା ଉଚିତ ନୁହେଁ। ତେବେ ଇସ୍ରାଏଲ ତରଫରୁ ଏଭଳି କ୍ଲଷ୍ଟର ବମ୍ ବା କ୍ଲଷ୍ଟର ମିସାଇଲ ପ୍ରୟୋଗ କରାଯାଉଛି ଏବଂ ଯୋଉଟାକୁ କି ଇସ୍ରାଏଲ ତରଫରୁ ଅନେକ ସମୟରେ ଇଣ୍ଟରସେପ୍ଟ କରାଯାଇଥାଏ। କିନ୍ତୁ ଦେଖନ୍ତୁ, ଯୋଉ ରେଟ୍ରେ ଇସ୍ରାଏଲ ଆଡ଼କୁ ସେମାନେ ମିସାଇଲ ଛାଡୁଛନ୍ତି, ସେଥିରେ ହୁଏତ 95% ମିସାଇଲକୁ ସେମାନେ ଇଣ୍ଟରସେପ୍ଟ କରିଦେଲେ ମଧ୍ୟ 4-5ଟା, କାରଣ ଯଦି ଗୋଟେ ଦିନ ଆପଣ ଦେଖନ୍ତୁ, କେବଳ ଷ୍ଟାଟିଷ୍ଟିକ୍ସ ପରିସଂଖ୍ୟାନ ହିସାବରେ ଯଦି ଆପଣ ଗୋଟେ ଦିନରେ 15ଟା ମିସାଇଲ ଇସ୍ରାଏଲ ତେଲ୍ ଆଭିଭକୁ ଛାଡ଼ିଲେ ଏବଂ ସେଥିରୁ 13ଟା ମିସାଇଲକୁ ଇଣ୍ଟରସେପ୍ଟ କରିଦିଆଗଲା, ତାହେଲେ ପରିସଂଖ୍ୟାନ ଦୃଷ୍ଟିରୁ ତାହେଲେ 90%ରୁ ଅଧିକା ମିସାଇଲକୁ ଇଣ୍ଟରସେପ୍ଟ କରିଦିଆଗଲା। କିନ୍ତୁ ଯୋଉ 2ଟା ମିସାଇଲ ଆସିଲେ ଆଉ ସେଥିରେ ଯଦି ଗୋଟେ କ୍ଲଷ୍ଟର ମିସାଇଲ ଅଛି, ତାହେଲେ ନିଶ୍ଚିତ ଭାବରେ 1.5-2 କିଲୋମିଟର ଅଞ୍ଚଳରେ ସିଏ କ୍ଷତିଗ୍ରସ୍ତ ହବ। ଆଉ ଆପଣ ଯୋଉ କହୁଛନ୍ତି ମାତ୍ର 2 ଜଣ ଲୋକ ମରିଛନ୍ତି, ଯଦି 2 ଜଣ ଲୋକ ଗୋଟେ ମିସାଇଲ ଆଘାତରେ ମରିଛନ୍ତି, ତାହେଲେ ତାକୁ ଆମେ ଭୟାବହ ବୋଲି କହିବା ନା ତାକୁ ଗୋଟେ ଯୁଦ୍ଧର ଗୋଟେ ସାଧାରଣ ଗତି ବୋଲି କହିବା? ତେବେ ସେ ଯାହା ହଉନା କାହିଁକି, ବର୍ତ୍ତମାନ ଇସ୍ରାଏଲ ଏବଂ ଆମେରିକା ଭିତରେ, ମାନେ ଇସ୍ରାଏଲ ଆଉ ଇରାନ ଭିତରେ ଯୋଉ ପ୍ରକାର ଯୁଦ୍ଧ ଚାଲିଛି, ଆଉ ଆଜି ମଧ୍ୟ ଆମେ ଖବର ପାଉଛେ ଇସ୍ରାଏଲର ଷ୍ଟେଟ ମାନେ ତାଙ୍କର ସେକ୍ରେଟାରୀ ଯିଏ ଥିଲେ ଲାରିଜାନି, ବର୍ତ୍ତମାନ ତାଙ୍କୁ ମାରିଦିଆ ହେଇଛି, ଲାରିଜାନିଙ୍କର ପୁଅଙ୍କୁ ମଧ୍ୟ ମାରିଦିଆ ହେଇଛି। ଏବଂ ଆଜି ଆଉ ମଧ୍ୟ ଗୋଟେ ଇନପୁଟ ଆସୁଛି, ଇସ୍ରାଏଲର ଯିଏ ଇଣ୍ଟେଲିଜେନ୍ସ ଦାୟିତ୍ୱରେ ଥିଲେ ମିନିଷ୍ଟର, ଆମର ତ ଇଣ୍ଟେଲିଜେନ୍ସ ପାଇଁ ମିନିଷ୍ଟର ନଥାନ୍ତି, କିନ୍ତୁ ଇସ୍ରାଏଲର ଜଣେ ଇଣ୍ଟେଲିଜେନ୍ସ ମିନିଷ୍ଟର ଥିଲେ, ତାଙ୍କୁ ମଧ୍ୟ ମାରିଦିଆ ହେଇଛି ଇସ୍ରାଏଲ ତରଫରୁ। ଆଉ ଏକୁ ମାନେ ଇରାନ ତରଫରୁ ଏଇଟାକୁ ପୁଷ୍ଟି ମଧ୍ୟ କରିଦିଆଗଲାଣି ଏବଂ ଅଫିସିଆଲି ଏଟାକୁ ସ୍ୱୀକାର ମଧ୍ୟ କରିଦିଆଗଲାଣି। ଏବଂ ତାଙ୍କର ଯିଏ ରାଷ୍ଟ୍ରପତି ଅଛନ୍ତି ଏବଂ ପେଜେସ୍କିଆନ, ସିଏ ଏଇଟା କହିଛନ୍ତି ବର୍ତ୍ତମାନ ଆଗକୁ ଆମେ ଆହୁରି ୟାର ପ୍ରତିଶୋଧ ନେବୁ। କୋଉ ପ୍ରକାର ପ୍ରତିଶୋଧ ନେବେ ଦେଖିବାକୁ ବାକି ରହିଲା। ତେବେ ମୁଖ୍ୟ ମୂଳ ପ୍ରଶ୍ନ ସବୁ ସାମ୍ବାଦିକ ମାନଙ୍କ ପାଇଁ, ସମସ୍ତଙ୍କ ଆଗରେ ସେ ଗୋଟିଏ ପ୍ରଶ୍ନ ଯେ ଏଇ ଯୁଦ୍ଧ ଆଉ କେତେ ଦିନ ଚାଲିବ ଏବଂ ୟାର ଅନ୍ତିମ ପରିଣତି କଣ ହବ। ଦେଖନ୍ତୁ, ବର୍ତ୍ତମାନ ଅବସ୍ଥାରେ ଯୁଦ୍ଧ କେତେ ଦିନ ଚାଲିବ ତା କହିବା ତ ସହଜ କଥା ନୁହେଁ, କିନ୍ତୁ ମୋର ଆକଳନ ଅନୁସାରେ ଆଉ 2 ସପ୍ତାହ ଅତି ବେଶୀରେ ଚାଲିପାରେ, କାରଣ ଆଉ ଇରାନ ପାଖରେ ଯେତିକି ଶକ୍ତି ଅଛି ବା ସେମାନଙ୍କ ପାଖରେ ଯେତିକି ମିସାଇଲ ଅଛି।
ଏବଂ ଇରାନ କେତେ ଦୂର ବା କେତେ ଦିନ ପର୍ଯ୍ୟନ୍ତ ଆଉ ଲଢ଼ିବା ପାଇଁ କ୍ଷମତା ରଖୁଛି ତା ଉପରେ ତ ସ୍ୱାଭାବିକ ଭାବରେ ନଜର ରହିବ। କିନ୍ତୁ ଏସବୁ ଭିତରେ ତେଲକୁ ନେଇ ବିଭିନ୍ନ ଜାଗାରେ ସଙ୍କଟ ଦେଖା ଦେଇଥିଲା।